ପଶ୍ଚିମବଙ୍ଗରୁ ଆଣୁଥିଲେ ଆଉ ଉଦଳାରେ ଖେଳ କରୁଥିଲେ। ଏ ଖେଳ ମାଧ୍ୟମରେ ରାତାରାତି ଲକ୍ଷପତି କରାଇବାର ସ୍ୱପ୍ନ ବି ଦେଖାଉଥିଲେ। ଆଉ ଖେଳ ଆଳରେ ଚାଲିଥିଲା ଲୁଟ୍। ପୋଲିସ ଲଟେରୀ ଖେଳ ଆଡ୍ଡା ଉପରେ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଧରିଥିବା ବେଳେ ଖେଳ କରୁଥିବା ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଛି। ଉଦଳା ପୋଲିସ ଆଜି ସନ୍ଧ୍ୟାରେ ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡରେ ଚାଲିଥିବା ଲଟେରୀ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଏହି ସମୟରେ ଲଟେରୀ ଟିକେଟ୍ ବିକ୍ରି ସହିତ ଖେଳ ଚାଲିଥିବା ବେଳେ ପୋଲିସ କେବଳ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟମାନେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଗିରଫ ଅଭିଯୁକ୍ତର ନାଁ କାର୍ତ୍ତିକ ଚରଣ ସେଠୀ। ଅଭିଯୁକ୍ତ ନିକଟରୁ 10,000ରୁ ଅଧିକ ନଗଦ ଟଙ୍କା ସହିତ ବିପୁଳ ପରିମାଣର ଲଟେରୀ ଟିକେଟ୍ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି।